ପହଲଗାମ୍ ନରସଂହାରର ତଦନ୍ତ କରୁଥିବା ଆଣ୍ଟି ଟେରର ଯାଞ୍ଚ ଏଜେନ୍ସି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ପକ୍ଷରୁ ଆସିଛି ଏକ ବଡ଼ ସୂଚନା, ଯାହା ସୂଚନା ରହିଛି ଯେ ପହଲଗାମ୍ ପର୍ଯ୍ୟଟକଙ୍କ ଗଣହତ୍ୟାକାଣ୍ଡ ପଛରେ ରହିଛି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସମ୍ପୃକ୍ତି। ଆଇଏସ୍ଆଇର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ଏହି କାଣ୍ଡକୁ ରୂପ ଦେଇଛି। ଲସ୍କର ଇ ତୋଇବାର ହେଡ୍କ୍ୱାର୍ଟରରେ ହିଁ ଏହି ମାମଲାର ଷଡ଼ଯନ୍ତ୍ର ରଚାଯାଇଥିଲା। ନରସଂହାରରେ ସମ୍ପୃକ୍ତ ଥିବା ଦୁଇ ଆତଙ୍କବାଦୀ ହାସମୀ ମୁଷା, ଅଲ୍ଲୀ ଭାଇ ପାକିସ୍ତାନର ନାଗରିକ ଅଟକ ଥିବା କିଛି ସନ୍ଦିଗ୍ଧଙ୍କୁ ଜେରା ବେଳେ ଏନ୍ଆଇଏ ଏହି ସୂଚନା ଦେଇଛି। ହମଲାର ଏକ ସପ୍ତାହ ପୂର୍ବରୁ ହିଁ ଆତଙ୍କବାଦୀମାନେ ସୀମା ଅନୁପ୍ରବେଶ କରିଥିଲେ। ସେମାନେ ଭାରତରେ ପହଞ୍ଚିବା ପରେ ତାଙ୍କୁ କିଛି ସ୍ଥାନୀୟ ବାସିନ୍ଦା ସହଯୋଗ କରିଥିଲେ। ଆତଙ୍କବାଦୀଙ୍କ ରହଣି ବ୍ୟବସ୍ଥା କରିବା ସହିତ କେଉଁଠି, କେମିତି ଓ କୁଆଡ଼େ ଯିବେ ସେ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ କ୍ରାଇମ୍ ସିନ୍ରୁ ଏନ୍ଆଇଏ 40 କ୍ୟାଟ୍ରିଜ୍ ଜବତ କରିଛି। ସେସବୁର ବାଲିଷ୍ଟିକ୍ ଏବଂ କେମିକାଲ ଯାଞ୍ଚ ପାଇଁ ପଠାଇଛି ଏନ୍ଆଇଏ। ଏବେ ସୁଦ୍ଧା ଏନ୍ଆଇଏ ପ୍ରାୟ 2800 ବ୍ୟକ୍ତିଙ୍କୁ ଜେରା କରିସାରିଛି। ଆଜି ସୁଦ୍ଧା 150 ଜଣଙ୍କୁ ଏନ୍ଆଇଏ ନିଜ ହେଫାଜତକୁ ନେଇଛି। ଏହା ସହିତ କୁପୱାରା, ପୁଲୱାମା ଓ ସୋପରେ, ଅନନ୍ତନାଗ ଏବଂ ବାରାମୁଲାରେ ବଡ଼ ଧରଣର ରେଡ୍ ଚାଲିଛି। ପହଲଗାମର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ସଂଗ୍ରହ କରିଛି। ବିଭିନ୍ନ ସିକ୍ୟୁରିଟି ପଏଣ୍ଟରୁ ମଧ୍ୟ ଏନ୍ଆଇଏ ଡାଟା ସଂଗ୍ରହ କରୁଛି। ଏବେ ଏ ସମ୍ପର୍କରେ ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ଆମ ସହିତ କମୋଡର ଏନ୍ କେ ପାଢ଼ୀ ମଧ୍ୟ ଉପସ୍ଥିତ ରହିଛନ୍ତି। କମୋଡର ପାଢ଼ୀ, ଯେଭଳି ଭାବରେ ଆପଣ ଦେଖୁଛନ୍ତି ଏନ୍ଆଇଏ କୁ ଗୋଟେ ଗୋଟେ ସୁରାକ ମିଳୁଛି ବା ଲିଙ୍କ ମିଳୁଛି, ଏ ଲିଙ୍କ ସାହାଯ୍ୟ କରିବ କି ଏନ୍ଆଇଏ କୁ ସେହି ଅମଣିଷଙ୍କ ପାଖରେ ପହଞ୍ଚାଇବା ପାଇଁ?
ନିଶ୍ଚିତ ଭାବରେ ଯେ କୌଣସି ଏଇଭଳିଆ ଟେରରିଷ୍ଟ ଆଟାକରେ ସବୁର କଡ଼ିକୁ ଯୋଡ଼ିବା ପାଇଁ ନିଶ୍ଚିତ ଭାବରେ ଟାଇମ୍ ଲାଗିବ। ତେଣୁ ଏନ୍ଆଇଏ ଏଥିରେ ଓଭର the time working କରୁଛି, ଅଲମୋଷ୍ଟ 24/7 ଆପଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତାଙ୍କର ବହୁତ ବଡ଼ ଟିମ୍ ସେଇଠି ପହଲଗାଁଓ ଆଉ ଉରି, ସୁପୁର, ଅନନ୍ତନାଗରେ ଅଛନ୍ତି। ତେଣୁ ଆପଣ ଯୋଉ କହିଲେ 2800, 2500ରୁ ଅଧିକ ଲୋକଙ୍କୁ ସେମାନେ ଇଏ ଜେରା କରିସାରିଲେଣି ଏବଂ ପାଖାପାଖି 200ରୁ ଅଧିକ ଲୋକଙ୍କୁ ସେମାନେ ନିଜ କଷ୍ଟଡିରେ ନେଇସାରିଲେଣି। ଆଉ ସବୁ ସିସିଟିଭି ଫୁଟେଜ ସେମାନେ କରିବେ, ଇନ୍ସପେକ୍ସନ କରିବେ, ଚେକ୍ କରିବେ, କାରଣ ଆପଣ ଜାଣିନାହାନ୍ତି ଯେ କୋଉଠି ଏଇ ଆଟାକ୍ର ଯୋଉ ଏଭିଡେନ୍ସଟା କୋଉ ଜାଗାରେ ମିଳିଯାଇପାରେ। ତେଣୁ ବର୍ତ୍ତମାନ ସେମାନେ ଜିରୋରୁ ଷ୍ଟାର୍ଟ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ କିଛି ସମୟ ଲାଗିବ। କିନ୍ତୁ ଏନ୍ଆଇଏର ଯୋଉ ଇନଭେଷ୍ଟିଗେସନ ଟିମ୍ ବହୁତ କେପେବୁଲ, ତାଙ୍କ ପାଖରେ ବହୁତ ଭଲ ଇନଭେଷ୍ଟିଗେସନ ଟୁଲ୍ସ ଅଛି। ଟପ୍ ଇନଭେଷ୍ଟିଗେସନ ଏଜେନ୍ସି ହୋଇଥିବା ଯୋଗୁଁ ସେମାନେ ଭାରତର ଯେକୌଣସି ବଡ଼ ଏଭଳିଆ ଘଟଣାରେ ତଦନ୍ତ କରନ୍ତି, ଏକ୍ସପିରିଏନ୍ସଡ ଟିମ୍ ଅଛନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ଏନ୍ଆଇଏ ଟିମ୍ ଏହାର ପାଇଁ ପ୍ରପର ଇନଭେଷ୍ଟିଗେସନ କରି ଗୋଟେ ବଡ଼ ନିଷ୍କର୍ଷ ବାହାର କରିବ।
ଏନ୍ଆଇଏ ଟିମ୍ ତ 2800ରୁ ଅଧିକ ଲୋକଙ୍କୁ ପଚରାଉଚରା କରିସାରିଲାଣି। ତେବେ ବିଶେଷ ଭାବରେ କେଉଁମାନେ ଅଧିକ ଫୋକସରେ ଏନ୍ଆଇଏ ଟିମ୍ର ବର୍ତ୍ତମାନ ସମୟରେ?
ଆପଣ ଜାଣି ରଖନ୍ତୁ ଯେ କୌଣସି ଟେରରିଷ୍ଟ ପାକିସ୍ତାନରୁ ଆସି ଭାରତରେ ଆକ୍ରମଣ କରିବ, ତେଣୁ ତାଙ୍କୁ ସପୋର୍ଟ କରିବା ପାଇଁ ଭାରତରେ ବା କାଶ୍ମୀରରେ ରହୁଥିବା ଲୋକଙ୍କର ବହୁତ ବଡ଼ ହେଲ୍ପିଂ ହ୍ୟାଣ୍ଡ ଅଛି। ସେମାନଙ୍କୁ କୁହାଯାଉଛି ଓଭରଗ୍ରାଉଣ୍ଡ ୱାର୍କର୍ସ। ସେ ଓଭରଗ୍ରାଉଣ୍ଡ ୱାର୍କର୍ସ ତାଙ୍କୁ କଣ କରିବେ? ଇନଫର୍ମେସନ ଦେବେ କୋଉଠି ଆଟାକ୍ କଲେ ସୁବିଧା ହବ। ତାପରେ ସେମାନେ ତାଙ୍କୁ ଲଜିଷ୍ଟିକ ସପୋର୍ଟ ଦେବେ। ଲଜିଷ୍ଟିକ ସପୋର୍ଟ ମାନେ କଣ? ତାଙ୍କୁ ରହଣି, ଖାଇବା ବା ତାଙ୍କର ଆଉ ଯାହା ଜିନିଷ ଦରକାର ସେମାନଙ୍କୁ ସପୋର୍ଟ କରିବେ। ତେଣୁ ଏଇ କଡ଼ିରେ, ଇନଭେଷ୍ଟିଗେସନର କଡ଼ିରେ ଏନ୍ଆଇଏ ପ୍ରପରଲି ପ୍ରିପେୟାର କରୁଛି ଯେ କୋଉ ଲୋକମାନେ ବା କୋଉ କାଶ୍ମୀରର କୋଉ ଲୋକମାନେ ଏଇ ପାକିସ୍ତାନ ଟେରରିଷ୍ଟଙ୍କ ସହିତ ସପୋର୍ଟ କରୁଥିଲେ। କାରଣ ଏଇ ସପୋର୍ଟ ସିଷ୍ଟମ ଉପରେ ଯଦି ପ୍ରପରଲି ଇନଭେଷ୍ଟିଗେସନ କରାଯିବ, ତେଣୁ ଟେରରିଷ୍ଟଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ କଷ୍ଟ ହେବ ନାହିଁ ବା ଡିଫିକଲ୍ଟି ଫେସ୍ କରିବା ନାହିଁ। ତେଣୁ ସେଇମାନଙ୍କୁ ହିଁ ଜେରା କରିଲା ପରେ ସେମାନଙ୍କ ପାଖରୁ ପ୍ରକୃତ ତଥ୍ୟ ବାହାର କରିବ। ତାପରେ ତଥ୍ୟ ସେମାନେ ଯେଉଁମାନେ ଓଭରଗ୍ରାଉଣ୍ଡ ୱାର୍କର୍ସ ଅଛନ୍ତି, ସେମାନେ ଏନଆଇଏ ଟିମକୁ ଗୁମରାହ
କାହାକୁ ବି ଛଡ଼ା ଯାଉନି। ଯେଉଁଠି ସନ୍ଦେହ ଉପୁଜୁଛି, ସେଇଠାରେ ହିଁ ତଦନ୍ତ ଆରମ୍ଭ ହୋଇଯାଉଛି ଏନ୍ଆଇଏ ଟିମ୍ର। ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଭାରତ ଗର୍ଜନ କରୁଛି ଏବଂ ସେ ଗର୍ଜନରେ ପାକିସ୍ତାନ ଥରହର ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ଏନ୍ କେ ପାଢ଼ୀ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ।